ଆରେ, ସେ ଭାଣିଜୀ କି ନ ଭାଣିଜୀ, ସେ ଯଦି ଭାଣିଜୀ ତା ହୋଇଥାନ୍ତା, ତା ମାମୁଁର ଫଟୋ ମାରିକିରି ସେଠି ପ୍ରଚାର କରିଥାନ୍ତେ। ସେ ଫେରେ ଢୋଲକିଆର ଫଟୋ ମାରିକି କାହିଁ ପ୍ରଚାର କଲେ? ସେ କିଛି ନୁହଁ, ସେ ଗୋଟେ ବାହାରୁ ଆସିଥିଲେ, ସେ ବାହାରକୁ ପ୍ରତ୍ୟାଖ୍ୟାନ କରିଦେଲେ। କଂଗ୍ରେସ ବୋଧେ ଦ୍ୱିତୀୟ ସ୍ଥାନରେ ରହିବ। ଭାରତୀୟ ଜନତା ପାର୍ଟି 80,000ରୁ ଅଧିକ ଭୋଟରେ ଜିତିବ। ମୁଁ ତ ଗୋଟେ ଜାଗାରେ ବେଟ୍ ମାରିଦେଇଛି, ନିଶ୍ଚିତ 50,000ରୁ, ମିନିମମ୍ 50,000ରୁ ହିଁ ଜିତିବ ସିଏ। ଆପଣ ଜାଣିନାହାନ୍ତି, ଯେତେବେଳେ ହାରିବେ ସେ ତ କୌଣସି ଗୋଟେ କହିବେ। ଯିଏ ହାରିଯାଏ ଆଉ ବୁରି ତରଫ ହାରିଯାଏ। ଏବେ ଭାରତୀୟ ଜନତା ପାର୍ଟି ଜିତିଲା, ଜିତିବ। ଆଉ ଇଏ ଯେଉଁ ବୁରି ତରଫ ହାରିବେ, ତାଙ୍କର ପୂର୍ବରୁ ତାଙ୍କର MLA ଥିଲେ, ଏତେ କମ୍ ଭୋଟରେ ସେ ତୃତୀୟ ସ୍ଥାନକୁ ଚାଲି ଯାଇପାରନ୍ତି। କଂଗ୍ରେସ ଦ୍ୱିତୀୟ ସ୍ଥାନରେ ରହେ। ତେଣୁ ସେମାନେ କ'ଣ କହିବେ ନା, ମିଛ ସତ କହିବେ ନା। ସେଟା ତ ବିରୋଧୀ ଦଳର କାମ ହେଲା, ଯିଏ ହାରିଯାଏ ସେ ବିଭିନ୍ନ ପ୍ରକାର ଏଲିଗେସନ୍ ଦିଏ, ତାର କିଛି ମାନେ ନୁହେଁ। ନାଇଁ, ଉପନିର୍ବାଚନର ଫଳାଫଳ ତ ଆମେ ଆଗରୁ ଜାଣିଥିଲୁ। ଯେବେ ମୁଁ ଇଲେକ୍ସନ୍ ପ୍ରଚାରରେ ଯାଇଥିଲି, 15-16 ଦିନ ରହିଲି, ସେହି ସମୟରେ ହିଁ ମୁଁ ଜାଣିସାରିଥିଲି ଯେ ଆମେ 70,000 ଉର୍ଦ୍ଧ୍ୱ ଭୋଟରେ ଜିତିବୁ। ସେମାନେ ଯାହା ପାଇବେ, ଆମେ ତ ଫାଇନାଲରେ ଥିଲୁ। ଏ ଦୁଇ ଜଣ ଭିତରେ ସେମିଫାଇନାଲ୍ ଚାଲିଥିଲା। ତାଙ୍କ ଭିତରେ କିଏ ଆଗ ପଛ ହେବ, ସେକେଣ୍ଡ ରହିବେ କି କଂଗ୍ରେସ ରହିବ କି ବିଜେଡ଼ି ରହିବ, ତାଙ୍କ ଭିତରେ ଚାଲିବ। କିନ୍ତୁ ଆମେ ଆଗରୁ ଜାଣିଥିଲୁ, ଆମେ ଫାଇନାଲରେ ଆମେ ନିଶ୍ଚୟ ଜିତିବୁ ଆଉ 70,000 ଭୋଟର ଆଗୁଆରେ ଆମେ ଜିତିବୁ।
ସାର୍, କିଛି ସ୍ପେକୁଲେସନ୍ ଚାଲିଛି କି ଜୟ ଢୋଲକିଆ ଜିତିଲେ ୱେଷ୍ଟର୍ଣ୍ଣ ଯେଉଁ ବେଲ୍ଟରେ ଆମର ବିଜେପିରେ ସଂଗଠନରେ କିଛି ପରିବର୍ତ୍ତନ ହେଇଯାଇପାରେ, ତା ବିଷୟରେ କିଛି କହିବେ?
ସଂଗଠନ କ'ଣ ପରିବର୍ତ୍ତନ ହେବ? ଭାରତୀୟ ଜନତା ପାର୍ଟିର ବିକାଶ, ମୋହନ ସରକାରର ଯେଉଁ ବିକାଶ, ସେଇ 15-16 ମାସରେ ଯେଉଁ ବିକାଶ କରିଛନ୍ତି, ମୋଦିଙ୍କର ବିକାଶ, ମୋହନ ମାଝୀଙ୍କର ବିକାଶ, ସେଇ ହିସାବରେ ଆମକୁ ଭୋଟ ମିଳିଲା। ଆଉ ପରିବର୍ତ୍ତନ କ'ଣ? ଭାରତୀୟ ଜନତା ପାର୍ଟି ତାର ନିଜ ଧାରାରେ ହିଁ ଚାଲିବ, କିଛି ପରିବର୍ତ୍ତନ ନାହିଁ।
ସାର୍, ବିରୋଧୀ ବିଭିନ୍ନ ପ୍ରକାର ଅଭିଯୋଗ ଆଣୁଛି, କେତେବେଳେ EVM hacking ତ କେତେବେଳେ ବୁଥ୍ ରିଗିଂ, ତା ବିଷୟରେ ସାର୍ କ'ଣ ଆପଣ?
ଆପଣ ଜାଣିନାହାନ୍ତି, ଯେତେବେଳେ ହାରିବେ ସେ ତ କୌଣସି ଗୋଟେ କହିବେ। ଯିଏ ହାରିଯାଏ ଆଉ ବୁରି ତରଫ ହାରିଯାଏ। ଏବେ ଭାରତୀୟ ଜନତା ପାର୍ଟି ଜିତିଲା, ଜିତିବ। ଆଉ ଇଏ ଯେଉଁ ବୁରି ତରଫ ହାରିବେ, ତାଙ୍କର ପୂର୍ବରୁ ତାଙ୍କର MLA ଥିଲେ, ଏତେ କମ୍ ଭୋଟରେ ସେ ତୃତୀୟ ସ୍ଥାନକୁ ଚାଲି ଯାଇପାରନ୍ତି। କଂଗ୍ରେସ ଦ୍ୱିତୀୟ ସ୍ଥାନରେ ରହେ। ତେଣୁ ସେମାନେ କ'ଣ କହିବେ ନା, ମିଛ ସତ କହିବେ ନା। ସେଟା ତ ବିରୋଧୀ ଦଳର କାମ ହେଲା, ଯିଏ ହାରିଯାଏ ସେ ବିଭିନ୍ନ ପ୍ରକାର ଏଲିଗେସନ୍ ଦିଏ, ତାର କିଛି ମାନେ ନୁହେଁ।
ସାର୍, ଆମେ କହିପାରିବା କି ନୂଆପଡ଼ାବାସୀ ନିଜ ଭାଣିଜିକୁ ନେବା ପାଇଁ ମୋହନ ମାଝୀ ସରକାରଙ୍କ ଉପରେ ବିଶ୍ୱାସ କରିଛନ୍ତି?
କ'ଣ କହିଲେ?
ସାର୍, ଆମେ କହିପାରିବା କି ନୂଆପଡ଼ାବାସୀ ନିଜ ଭାଣିଜି ଉପରେ ବିଶ୍ୱାସ ନ କରିକି ମୋହନ ମାଝୀ ସରକାର ଉପରେ ବିଶ୍ୱାସ କରିଛନ୍ତି?
ଆରେ, ସେ ଭାଣିଜୀ କି ନ ଭାଣିଜୀ, ସେ ଯଦି ଭାଣିଜୀ ତା ହୋଇଥାନ୍ତା, ତା ମାମୁଁର ଫଟୋ ମାରିକିରି ସେଠି ପ୍ରଚାର କରିଥାନ୍ତେ। ସେ ଫେରେ ଢୋଲକିଆର ଫଟୋ ମାରିକି କାହିଁ ପ୍ରଚାର କଲେ? ସେ କିଛି ନୁହଁ, ସେ ଗୋଟେ ବାହାରୁ ଆସିଥିଲେ, ସେ ବାହାରକୁ ପ୍ରତ୍ୟାଖ୍ୟାନ କରିଦେଲେ। କଂଗ୍ରେସ ବୋଧେ ଦ୍ୱିତୀୟ ସ୍ଥାନରେ ରହିବ। ଭାରତୀୟ ଜନତା ପାର୍ଟି 80,000ରୁ ଅଧିକ ଭୋଟରେ ଜିତିବ। ମୁଁ ତ ଗୋଟେ ଜାଗାରେ ବେଟ୍ ମାରିଦେଇଛି, ନିଶ୍ଚିତ 50,000ରୁ, ମିନିମମ୍ 50,000ରୁ ହିଁ ଜିତିବ ସିଏ।